କରୋନାର ପ୍ରଥମ ଲହରେ ଓଲିଉଡ ପ୍ରଭାବିତ ହୋଇଥିବା ବେଳେ ଦ୍ୱିତୀୟ ଲହରେ ଢେର ସକ୍ରିୟ ହୋଇଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ରେକର୍ଡ ସଂଖ୍ୟକ ଫିଲ୍ମ ରିଲିଜ୍ ହୋଇଥିବା ବେଳେ ଅନେକ ଫିଲ୍ମର ନିର୍ମାଣ କାମ ଜାରି ରହିଛି। ଏମିତିକି ଗୋଟିଏ ବ୍ୟାନରରେ ଏକାଥରକେ ଏକାଧିକ ଫିଲ୍ମ ମେକିଂ ମଧ୍ୟ ଜାରି ରହିଛି। ନିକଟରେ ଲି ବ୍ଲିସ୍ ଏଣ୍ଟରଟେନମେଣ୍ଟ ବ୍ୟାନର ନିର୍ମାଣ କରୁଛି ଏକାଥରକେ ତିନିଟି ଫିଲ୍ମ।
ଆମକୁ ତ ଆମେ ଅଭିନେତା କଥା
ଭୁବନେଶ୍ୱର ସତ୍ୟବିହାରଠାରେ ଅନୁଷ୍ଠିତ ଏକ ଉତ୍ସବରେ ତୋ ଖୁସିରେ ମୋ ଖୁସି, ମୁଁ ତ ନଥିଲେ କିଛି ହେବନି ଆଉ ଏବଂ ମିସ୍କଲ୍ ଫିଲ୍ମର ପୋଷ୍ଟର ରିଲିଜ୍ ଅନୁଷ୍ଠିତ ହୋଇଛି।
ମିଡ଼ିଆ, ହଁ, ପ୍ରେସ୍ ମିଟ୍ ତ ଚାଲିବ।
ଫିଲ୍ମ ତୋ ଖୁସିରେ ମୋ ଖୁସି କାହାଣୀଟି ସୀମାନ୍ତ ଦାସ ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ପ୍ରେମାନନ୍ଦ। ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ନିର୍ଦ୍ଦେଶକ ଚନ୍ଦନ ମହାପାତ୍ର। ସେହିପରି ମୁଁ ତ ନଥିଲେ କିଛି ହେବନି ଆଉ ଫିଲ୍ମର କାହାଣୀ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ନିରଞ୍ଜନ ବେହେରା। ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ତୃତୀୟ ଚଳଚ୍ଚିତ୍ର ମିସ୍କଲ୍ର ନିର୍ଦ୍ଦେଶନା ସୁଧାକର ବସନ୍ତ ଦେଉଥିବା ବେଳେ କାହାଣୀ, ଚିତ୍ରନାଟ୍ୟ, ସଂଳାପ ରଚନା କରିଛନ୍ତି ଡକ୍ଟର ରଜନୀ ରଞ୍ଜନ। ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ତିନିଟି ଯାକ ଫିଲ୍ମର ପ୍ରଯୋଜନା କରୁଛନ୍ତି ସୁଭାଷ ସାହୁ। ପୋଷ୍ଟର ରିଲିଜରେ ଯୋଗ ଦେଇଥିଲେ ରାଇମୋହନ, ପ୍ରଜ୍ଞା ଶଙ୍କର ଏବଂ ହରିହର ମହାପାତ୍ରଙ୍କ ସମେତ ଫିଲ୍ମର କ୍ରୁ ମେମ୍ବର।
ବହୁତ ଖୁସି ଲାଗିଲା ଯେ ଆମକୁ ତ ଆମେ ଅଭିନେତା କଥା କହି ମିଡ଼ିଆ, ହଁ, ପ୍ରେସ୍ ମିଟ୍ ତ ଚାଲିବ।
ଇଏ ଏକ ନିଆରା ପ୍ରୟାସ ଆମେ କରୁଛୁ। ସବୁ ଥିଏଟର ଆର୍ଟିଷ୍ଟମାନଙ୍କୁ ମୁଁ ନେଇଛି ଏବଂ ଭଲ ଭଲ ଆର୍ଟିଷ୍ଟମାନଙ୍କୁ, ଷ୍ଟାରମାନଙ୍କୁ, ଓଡ଼ିଶାର ସବୁଠୁ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ ବି ନେଇଛି, ବଡ଼ ବଡ଼ ଡାଇରେକ୍ଟରମାନଙ୍କୁ ବି ନେଇଛି ଏବଂ ଆମର ପ୍ରୟାସ ରହିବ ଏକ ନିଆରା ସିନେମା କରିକି ଆମେ ଓଡ଼ିଶାର ଦର୍ଶକଙ୍କ ପାଖରେ ପହଞ୍ଚେଇବା।